କାଦୁଅ ପଥର ପ୍ରବାହିତ ହୋଇଥିଲା। ଭାରତୀୟ ମହାକାଶ ଗବେଷଣା ସଂଗଠନ ରିପୋର୍ଟରେ ମଧ୍ୟ ସେହି ସ୍ଥାନରେ ପୁରୁଣା ଭୂସ୍ଖଳନର ପ୍ରମାଣ ଉପସ୍ଥାପନ କରାଯାଇଛି, ଯାହା ଏହି ସ୍ଥାନର ଦୁର୍ବଳତାକୁ ମଧ୍ୟ ଦର୍ଶାଇଛି। ଭାରତୀୟ ମହାକାଶ ଗବେଷଣା ସଂଗଠନର ଏକ ଅଂଶ ଭାବରେ ହାଇଦ୍ରାବାଦର ନ୍ୟାସନାଲ ରିମୋଟ ସେନ୍ସିଂ ସେଣ୍ଟର ଏହାର ସର୍ବୋଚ୍ଚ ରିଜଲ୍ୟୁସନ କାର୍ଟୋସାଟ୍ 3 ଅପ୍ଟିକାଲ ଉପଗ୍ରହ ଏବଂ ରିସାଟ୍ ଉପଗ୍ରହକୁ ନିୟୋଜିତ କରିଛି, ଯାହା ଘୋଟିଥିବା ବାଦଲ ଭିତରେ ବି ଫଟୋ ଉଠାଇବାକୁ ସକ୍ଷମ। ସମୁଦ୍ର ପତନଠାରୁ 1550 ମିଟର ଉଚ୍ଚତାରେ ଭୂସ୍ଖଳନ ହୋଇଥିବା ମହାକାଶ ଏଜେନ୍ସି କହିଛି। ଇସ୍ରୋ ଦ୍ୱାରା 2023ରେ ପ୍ରସ୍ତୁତ ଲ୍ୟାଣ୍ଡସ୍ଲାଇଡ୍ ଆଟଲାସ୍ ଅଫ୍ ଇଣ୍ଡିଆରେ ୱାୟନାଡ ଅଞ୍ଚଳକୁ ଭୂସ୍ଖଳନ ପାଇଁ ସମ୍ବେଦନଶୀଳ ସ୍ଥାନ ଭାବରେ ଦର୍ଶାଯାଇଛି। ଇସ୍ରୋ ଉପଗ୍ରହ ଚିତ୍ରରେ ୱାୟନାଡ ଭୂସ୍ଖଳନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଦେବଗଡ଼ ଏବଂ କେନ୍ଦୁଝର। ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମୟରେ ଯାତାୟାତ କରୁଥିବା ବେଳେ ରାସ୍ତାଗୁଡ଼ିକ କମ୍ ଦୃଶ୍ୟମାନ ରହିବ, ତେଣୁ ସତର୍କ ସହିତ ଗାଡ଼ି ଏବଂ ଯାନ ଚଳାଚଳ କରିବା ପାଇଁ ନିର୍ଦ୍ଦେଶ ରହିଛି। ବିଶେଷ କରି ରାସ୍ତା ଓ ତଳୁଆ ଅଞ୍ଚଳଗୁଡ଼ିକରେ ଜଳମଗ୍ନ ହେବାର ସମ୍ଭାବନା ରହିଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ 3 ତାରିଖ ପରେ ଭାରୀ ବର୍ଷାର ସମ୍ଭାବନା କମ୍ ରହିବ, କିନ୍ତୁ ମଡେଲ ଯାହା ଇଣ୍ଡିକେଟ୍ କରୁଛି, 7 ତାରିଖ ବେଳକୁ ଆଉ ଗୋଟିଏ ଘୂର୍ଣ୍ଣିବଳୟ ଆସିବ, ଯାହା ପୁଣି ଭାରୀ ବର୍ଷା କରାଇବ। ଏଣିକି ପଶ୍ଚିମବଙ୍ଗ ନୁହେଁ, ଉତ୍ତରପ୍ରଦେଶରୁ ଆସିବ ଆଳୁ। ଓଡ଼ିଶାରେ ଉତ୍ତରପ୍ରଦେଶର ଆଳୁ ଏବେ 3 ଟ୍ରକ୍ ଆଳୁ ଆସିଛି। ଆଗକୁ ଉତ୍ତରପ୍ରଦେଶରୁ ଆଳୁ ଆସିବ ଏବଂ ଏଥିପାଇଁ ଆଲୋଚନା ହୋଇଥିବା ଯୋଗାଣ ମନ୍ତ୍ରୀ କହିଛନ୍ତି। ଉତ୍ତରପ୍ରଦେଶର ଆଳୁ ଆସିଲେ ବି ଦର ଅଧିକ ହେବ ନାହିଁ। ଉତ୍ତରପ୍ରଦେଶର ଆଳୁ ଆଣିବା ପାଇଁ ବଣିକ ମହାସଂଘ ସହିତ ଆଲୋଚନା ହୋଇଛି। ଏବେ 3ଟି ଟ୍ରକ୍ ଆଳୁ ୟୁପିରୁ ଆସିସାରିଛି। ଧୀରେ ଧୀରେ ଆମେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପଶ୍ଚିମବଙ୍ଗ ଅପେକ୍ଷା ଉତ୍ତରପ୍ରଦେଶର ଆଳୁ କ୍ୱାଲିଟି ଭଲ। ବାରମ୍ବାର ବ୍ଲାକମେଲର ଶିକାର ହେବା ଅପେକ୍ଷା ସ୍ୱାଭିମାନ ସହିତ ଆମର ବ୍ୟବସାୟୀ ବ୍ୟବସାୟ କରିବେ। ପଶ୍ଚିମବଙ୍ଗ ସୀମାରେ ପଶ୍ଚିମବଙ୍ଗ ପୋଲିସ ଜୁଲୁମ କରୁଛି, ପୋଲିସ ପ୍ରଶାସନ ହଇରାଣ କରୁଛନ୍ତି। 30 କିମି ଦୂରରେ ଅଟକାଇ 40,000 50,000 ଟଙ୍କା ମାଗୁଛନ୍ତି, ନଦେଲେ ମାଡ଼ ମାରୁଛନ୍ତି। ପଶ୍ଚିମବଙ୍ଗ ସରକାର ଆମ ଆଳୁ ବ୍ୟବସାୟୀଙ୍କୁ ହଇରାଣ କରୁଛନ୍ତି, ତେଣୁ ଧୀରେ ଧୀରେ ଆମେ ପଶ୍ଚିମବଙ୍ଗ ପରିବର୍ତ୍ତେ ୟୁପିରୁ ଆଳୁ ଆଣିବୁ ବୋଲି କହିଛନ୍ତି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ଭିଜିଲାନ୍ସ ଜାଲରେ ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କର ଘର ସମେତ ଏକକାଳୀନ 7ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଜଳେଶ୍ୱରର ଘର, ବାଲିଆପାଳ ଶ୍ୱଶୁର ଘରେ ଚଢ଼ାଉ କରାଯାଇଛି। ବାଲେଶ୍ୱର ସରକାରୀ ବାସଭବନରେ ମଧ୍ୟ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରାଯାଇଥିବା ବେଳେ ଭିଜିଲାନ୍ସ ହାତରେ ଲାଗିଛି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ। ଭିଜିଲାନ୍ସ ଜାଲରେ କଳାହାଣ୍ଡି ଗୋଲାମୁଣ୍ଡା ବିଡିଓ। 5 ଲକ୍ଷ ଟଙ୍କା ସହିତ ଧରାପଡ଼ିଛନ୍ତି ମହିଳା ବିଡିଓ। ସରକାରୀ ଗାଡ଼ିରେ ଟଙ୍କା ନେଉଥିବା ବେଳେ ବିଡିଓ ଅକ୍ଷୟମିତା କାର୍ତ୍ତିକଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଟଙ୍କା ଜବତ ପରେ ବିଡିଓଙ୍କର କାର୍ଯ୍ୟାଳୟ ସହିତ ବାସଭବନରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ସେହିପରି କୋରାପୁଟ, ରାୟଗଡ଼, ଭୁବନେଶ୍ୱରରେ ବି ଚଢ଼ାଉ ହୋଇଛି। ଗୋଲାମୁଣ୍ଡା ବ୍ଲକ ବିଡିଓ ଅକ୍ଷୟମିତା କାର୍ତ୍ତିକ ସରକାରୀ ଗାଡ଼ିରେ 5 ଲକ୍ଷ ଟଙ୍କା ନେଇ ଯାଉଥିବା ସମୟରେ ଭିଜିଲାନ୍ସକୁ ଖବର ମିଳିଥିଲା। ବିଡିଓ ଭବାନୀପାଟଣାରୁ ଗୋଲାମୁଣ୍ଡା ଯାଉଥିବା ବେଳେ ଜୁନାଗଡ଼ ପାଖ ଜାରିଂ ନିକଟରେ 15 ଜଣିଆ ଭିଜିଲାନ୍ସ ଟିମ୍ ବିଡିଓଙ୍କର ଗାଡ଼ିକୁ ଅଟକାଇଥିଲେ। ଆଉ ଗାଡ଼ି ଯାଞ୍ଚ ବେଳେ ସେଥିରୁ ପୁଳା ପୁଳା ଟଙ୍କା ବାହାରିଥିଲା। ବିଡିଓ ଅକ୍ଷୟମିତା କାର୍ତ୍ତିକଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟ ରଖି ପଚରାଉଚରା କରାଯାଉଛି। ଅନ୍ୟ 3ଟି ଟିମ୍ ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସହିତ ବିଡିଓଙ୍କର ବାସଭବନରେ ଚଢ଼ାଉ ଜାରି ରଖିଛନ୍ତି। ମହିଳା ବିଡିଓ ଏତେ ଟଙ୍କା କେଉଁଠୁ ଆଣିଲେ, କାହା ପାଖରୁ ଆଣିଲେ, ତାର ଖୋଳତାଡ଼ ଚାଲିଛି। କୋରାପୁଟରେ ଥିବା ପୈତୃକ ବାସଭବନ, ରାୟଗଡ଼ରେ ଥିବା ବିଡିଓଙ୍କର ସ୍ୱାମୀଙ୍କର ଘର, ଗୋଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ, ସରକାରୀ ବାସଭବନ ଏବଂ ଭୁବନେଶ୍ୱରରେ ଥିବା ନିଜସ୍ୱ କୋଠାରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜରେ ଉତ୍ପାତ କରୁଛନ୍ତି ଗୋଠ ଛଡ଼ା ଦନ୍ତା। ଘର ଭାଙ୍ଗିବା ସହିତ ଫସଲ ଖାଉଛନ୍ତି। ଗତ 2 ଦିନ ହେଲା ବଡ଼ଗାଁ ଫରେଷ୍ଟ ରେଞ୍ଜର ବିଭିନ୍ନ ଅଞ୍ଚଳରେ ଏକ ଗୋଠ ଛଡ଼ା ଦନ୍ତା ହାତୀ ଉତ୍ପାତ ମଚାଇଛି। ଗତକାଲି ସନ୍ଧ୍ୟାରେ ଭୋଇପାଲି ପଞ୍ଚାୟତର ଝରିକାମୁଣ୍ଡା ଏବଂ ଧୁମାଗଡ଼ା ଗାଁ ଭିତରେ ପଶି 4ଟି ଘର ଭାଙ୍ଗିବା ସହିତ ଘରେ ପଶି ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି ହାତୀପଲ।
ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେପି ନେତ୍ରୀ ମମତା ମହନ୍ତଙ୍କର ବିରୋଧରେ ପ୍ରତିବାଦ ଏବଂ କୁଶପୁତ୍ତଳିକା ଦାହ। ମୟୂରଭଞ୍ଜର ରାଇରଙ୍ଗପୁରଠାରେ କୁଶପୁତ୍ତଳିକା ଦାହ କରି ପ୍ରତିବାଦ କରିଛନ୍ତି ବିଜେଡି କର୍ମୀ। ମୟୂରଭଞ୍ଜ ବିଜେଡି ଅଭିଯୋଗ କରିଛି ଯେ କୁଡୁମି ସମ୍ପ୍ରଦାୟର ବିକାଶ ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠାଇଥିଲେ। ସେ କୁଡୁମି ସମ୍ପ୍ରଦାୟକୁ ପ୍ରତାରିତ କରିଛନ୍ତି, ନିଜ ସ୍ୱାର୍ଥ ପାଇଁ ଦଳ ଛାଡ଼ିଥିବା କହିଛନ୍ତି ବିଜେଡି ନେତା। ପାରଳାଖେମୁଣ୍ଡି ଘାସିସାହି ହତ୍ୟା ମାମଲାରେ ରାୟ ପ୍ରକାଶ ପାଇଛି। ଦୀର୍ଘ 15 ବର୍ଷ ପରେ ରାୟ ପ୍ରକାଶ ପାଇଛି। ଏଥିରେ ସମ୍ପୃକ୍ତ 16 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 14 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ପାରଳାଖେମୁଣ୍ଡି ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଅନ୍ୟ ଦୁଇ ଅଭିଯୁକ୍ତ ନାଗବଂଶ ଭାସ୍କର ଏବଂ ଜଙ୍ଗମ ହରିନାଥଙ୍କର ମୃତ୍ୟୁ ହୋଇସାରିଥିବା ସେ ସୂଚନା ଦେଇଛନ୍ତି। ଗତ 2009 ମସିହାରେ ମାର୍ଚ୍ଚ 12ରେ ଅଭିଯୁକ୍ତମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିଭିନ୍ନ ଲୋକଙ୍କ ଘରେ ପଶି ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହାପରେ ସାହିର ଅନ୍ୟମାନଙ୍କର ଘରେ ପଶି ମଧ୍ୟ ଆକ୍ରମଣ କରିବା ସହ ମହିଳାମାନଙ୍କୁ ମାରଧର କରିଥିଲେ। ଏ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିକୁ ଆୟତ୍ତ କରିବା ସହିତ ଗୁରୁତର ଭାବରେ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେହି ମାସ 18 ତାରିଖ ଦିନ ଶିବା ନାଗବଂଶ ହସ୍ପିଟାଲରେ ହିଁ ପ୍ରାଣ ହରାଇଥିଲେ। ଆଉ ଏ ଘଟଣାକୁ ନେଇ କନ୍ନଡ଼ ଶ୍ରୀନୁ ପୁଲିସରେ ଲିଖିତ ଭାବରେ ଏତଲା ଦାଖଲ କରିଥିଲେ। ପୁଲିସ ପ୍ରଥମେ ହତ୍ୟା ଉଦ୍ୟମ ଓ ପରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶିକ୍ଷକଙ୍କ ନାଁରେ ଅସଦାଚରଣ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ଅସଦାଚରଣ ଅଭିଯୋଗ କରିଛନ୍ତି ଜଣେ ବିଦ୍ୟାର୍ଥୀ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକରେ ଅବସ୍ଥିତ ଡିଆଇଇଟି ମହାବିଦ୍ୟାଳୟରେ ପ୍ରିନ୍ସିପାଲଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଜଣେ ବିଦ୍ୟାର୍ଥୀ। ଛାତ୍ରୀଙ୍କର ଅଭିଯୋଗ ଅନୁସାରେ ପ୍ରିନ୍ସିପାଲ ମୋବାଇଲ ଜରିଆରେ ପ୍ରେମ ନିବେଦନ କରିବା ସହିତ ଛାତ୍ରୀଙ୍କୁ ବ୍ୟକ୍ତିଗତ ଜୀବନ ଉପରେ ମଧ୍ୟ ପ୍ରଶ୍ନ କରିଥିଲେ। ଏଭଳିକି ବିଦ୍ୟାର୍ଥୀଙ୍କର ଅଭିଭାବକ ସହିତ ମଧ୍ୟ ଅସଦାଚରଣ କରିବାର ଅଭିଯୋଗ କରିଛନ୍ତି ଶିକ୍ଷକ ତାଲିମ କେନ୍ଦ୍ରର ବିଦ୍ୟାର୍ଥୀ। ବିଦ୍ୟାଳୟର ମହିଳା ଶୌଚାଳୟ ନିକଟରେ ସିସିଟିଭି ଲାଗିବା କଥାକୁ ନେଇ ବିଦ୍ୟାର୍ଥୀମାନେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଅଭିଯୋଗକୁ ବେଖାତିର କରିବା ତଥା ବିଦ୍ୟାର୍ଥୀଙ୍କର ବ୍ୟକ୍ତିଗତ ଜୀବନ ଉପରେ ଆକ୍ଷେପ କରିବା ଭଳି ଘଟଣାକୁ ସହି ନ ପାରି ଶେଷରେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଅନୁସାରେ ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀଙ୍କ ଦ୍ୱାରା ବିଦ୍ୟାର୍ଥୀମାନଙ୍କଠାରୁ ଘଟଣା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇଛି। ତେବେ ଏ ସମ୍ପର୍କରେ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଳାହାଣ୍ଡିରେ ଲାଗୁ ହୋଇଛି ନୂଆ ନିୟମ, ନୋ ହେଲମେଟ୍ ନୋ ପେଟ୍ରୋଲ। କୌଣସି ବି ବାଇକ୍ ଚାଳକ ହେଲମେଟ୍ ନ ପିନ୍ଧିଥିଲେ ପେଟ୍ରୋଲ ପମ୍ପରେ ମିଳିବନି ପେଟ୍ରୋଲ। ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଜିଲ୍ଲାପାଳ ପି ଅନିଶା ରେଡ୍ଡି। ଜିଲ୍ଲାରେ ଘଟୁଥିବା ଦୁର୍ଘଟଣାରେ ବିନା ହେଲମେଟ୍ ଗାଡ଼ି ଚାଳକମାନଙ୍କର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହାକୁ ରୋକିବାକୁ ଜିଲ୍ଲା ପ୍ରଶାସନ ଏହି ଉଦ୍ୟମ। ଏହାର ତଦାରଖ କରିବା ପାଇଁ ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ବିଭାଗକୁ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଆଉ କୌଣସି ପେଟ୍ରୋଲ ପମ୍ପରେ ଏହି ନିୟମର ଖିଲାପ କଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଏହି ନିୟମ ଲାଗୁ ହୋଇଥିବା ବେଳେ କଳାହାଣ୍ଡି ଆରଟିଓ ଗତିକୃଷ୍ଣ ସାମନ୍ତରାୟ ଜିଲ୍ଲାର ବିଭିନ୍ନ ସହର ବୁଲି ପେଟ୍ରୋଲ ପମ୍ପ ଗୁଡ଼ିକରେ ସଚେତନତା କରାଉଛନ୍ତି। ବ୍ରହ୍ମପୁର ଖଲିକୋଟ ବିଶ୍ୱବିଦ୍ୟାଳୟ ପାଳନ କରିଛି 147ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଶିକ୍ଷା ତଥା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ପ୍ରଥମେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଖଲିକୋଟ ବିଶ୍ୱବିଦ୍ୟାଳୟରେ ପହଞ୍ଚିବା ପରେ ବିଶ୍ୱବିଦ୍ୟାଳୟର କୁଳପତି ଓ ଅନ୍ୟାନ୍ୟ ଅଧ୍ୟାପିକାମାନଙ୍କ ସହିତ ବିଶ୍ୱବିଦ୍ୟାଳୟର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଏହାପରେ ଖଲିକୋଟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ ହୋଇଥିବା ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତିଙ୍କର କୋଠରୀରେ ପହଞ୍ଚି ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହିତ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ କୁଳପତି ଓ ଅଧ୍ୟାପକଙ୍କ ସହିତ ଆଲୋଚନା କରିଥିଲେ ଶିକ୍ଷାମନ୍ତ୍ରୀ। ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ନେଇ ସମସ୍ତ ଦସ୍ତାବିଜ ୟୁଜିସିକୁ ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ୟୁଜିସି ମାନ୍ୟତା ନେଇ ଭଲ ଖବର ଛାତ୍ରଛାତ୍ରୀମାନେ ପାଇବେ ବୋଲି ମନ୍ତ୍ରୀ କହିଛନ୍ତି। ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ମିଳିନଥିବା ଯୋଗୁଁ ଛାତ୍ରଛାତ୍ରୀମାନେ ଆଉ ସାର୍ଟିଫିକେଟ୍ ପାଉଥିଲେ, ତାହାକୁ ନେଇ ଉଚ୍ଚଶିକ୍ଷା ଏବଂ ନିଯୁକ୍ତି କ୍ଷେତ୍ରରେ ସମସ୍ୟାର ସମ୍ମୁଖୀନ ହେଉଥିଲେ। ତେଣୁ ଖଲିକୋଟ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହିତ ଅଧ୍ୟାପକ ପଦବୀ ପୂରଣ ନେଇ ବାରମ୍ବାର ଛାତ୍ରଛାତ୍ରୀମାନେ ଦାବି କରୁଥିଲେ ମଧ୍ୟ ଧାରଣାରେ ବସିବା ସହିତ ଆରଡିସିଙ୍କୁ ମଧ୍ୟ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ପ୍ରତିଷ୍ଠା ଦିବସରେ ଶିକ୍ଷାମନ୍ତ୍ରୀ ଯୋଗଦେଇ ବିଶ୍ୱବିଦ୍ୟାଳୟକୁ ୟୁଜିସି ମାନ୍ୟତା ପ୍ରଦାନ ସହିତ ଅଧ୍ୟାପକ ମରୁଡ଼ି ଭଳି ବିଭିନ୍ନ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର ହେବା ନେଇ ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ବର୍ତ୍ତମାନ ଆନ୍ଦୋଳନକୁ ସ୍ଥଗିତ କରାଯିବ। ଖୁବ୍ ଶୀଘ୍ର ଶିକ୍ଷାମନ୍ତ୍ରୀ ନିଜର ପ୍ରତିଶ୍ରୁତିକୁ ପାଳନ ନ କରିବେ ତେବେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବୁ ବୋଲି କହିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ। ଖଲିକୋଟ ବିଶ୍ୱବିଦ୍ୟାଳୟର 147ତମ ପ୍ରତି